ଆଚ୍ଛା ଫ୍ରେଣ୍ଡସ୍, ସକାଳେ ଆଜି ଜଣେ ମୋର ଷ୍ଟୁଡେଣ୍ଟଙ୍କ ଫୋନ୍ ଆସିଲା, କହିଲେ, ସାର୍, ଯେଉଁ ମୁଁ OCS preparation କରିବି, ଏଇଟା ହେଲେ ମୁଁ ପୁରା ବର୍ଷେ 2 ବର୍ଷ ପ୍ରିପାରେସନ୍ କରିବି, ଯଦି ମୋର ଚାକିରି ହେଲାନି, ମୁଁ ପୁରା ସମୟଟା ପୁରା ବେକାର ହେଇଯିବନି ତ? ତ ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ବର୍ତ୍ତମାନ ଷ୍ଟେଜ୍ ଯଦି କହିବି, ଯେଉଁମାନେ ବି ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇଟା ଆମର ସମୟଟା ବେକାର ହେବ ନା ନାହିଁ? ତ ଦେଖନ୍ତୁ, ଏଇଟା ଆପଣ କ'ଣ କରିବେ? ପାଠ ପଢ଼ିବେ। ଏମିତିରେ ଆମେ ଦେଖନ୍ତୁ, ବିଦ୍ୟା କେବେ ହେଲେ ମାନେ ବିଦ୍ୟା ହେଲା ଗୋଟେ କ'ଣ କହିବା ନା ଅମୂଲ୍ୟ ଧନ, ତାକୁ କିଏ ବି ଚୋରେଇ ନେଇପାରିବେ। ବିଦ୍ୟାଟା ଆପଣଙ୍କ ପାଖରୁ କେଉଁଠି ଯିବନି। ହଁ, କିନ୍ତୁ ତାକୁ ଆମେ ୟୁଟିଲାଇଜ୍ କରିପାରିବା ନାହିଁ। ବର୍ତ୍ତମାନ ଦେଖିଲେ ଆଗ ଅପେକ୍ଷା ଏବେ ସ୍କୋପ୍ ଅଧିକ। ଆପଣ ଦେଖୁଥିବେ, OPSC syllabus ପୁରା UPSC syllabus ସମାନ। ତେଣୁ ଆପଣ OPSC ପାଇଁ ପ୍ରିପାରେସନ୍ କରି ମଧ୍ୟ ଆପଣ UPSC ପାଇଁ ଦେଇପାରିବେ, ଫାର୍ଷ୍ଟ କଥା। ତାପରେ OPSC ସହିତ ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣ ବୋର୍ଡ଼ର ଗୋଟେ ଆପଣ GS ଉପରେ ଇନଡେପ୍ଥ ନଲେଜ୍ ଆସିବ, ହେଲେ ଏସବୁ ଗୁଡ଼ା ତ ଆପଣ ଯେକୌଣସି ଅଲଗା ବି ଏକ୍ଜାମ୍ ଦେଉଥିବେ, ମାନେ OPSC ASO ଦେଲେ ଆପଣ ସହଜରେ ଏକ୍ଜାମ୍ କ୍ଲିୟର ହେବାର ସମ୍ଭାବନା ଅଛି। ତାପରେ କୌଣସି କାରଣରୁ ବି ଆପଣ ଥରେ ଥର ଦେଲେ, ତିନି ଥର ଦେଲେ ମୋର ଏକ୍ଜାମ୍, ଏବେ ତ ଏମିତିରେ ଏଜ୍ ପୁରା ଆପଣଙ୍କର 21 ବର୍ଷରୁ ମାନେ 42 ବର୍ଷ ଡ୍ୟୁରେସନ୍, ପୁଣି ଆପଣଙ୍କର ସେ ରିଲାକ୍ସେସନ୍ ଦେଖିଲେ 47 ବର୍ଷ, PW ପିଲାଙ୍କର 52 ବର୍ଷ ପର୍ଯ୍ୟନ୍ତ ଏଜ୍ ରହିଛି। ତ ଏବେ ଟୋଟାଲି ମାନେ ଲସ୍ ହେବାର ସମ୍ଭାବନା ହିଁ ନାହିଁ। ହଁ, ହେଇପାରେ ଏ ବର୍ଷ ନହେଲେ ଆର ବର୍ଷ ଆପଣ ହେଲା ମନେ ରଖିବେ। ଆଉ କିନ୍ତୁ ମୁଁ ଜାଣିବାରେ, ମୋର ଏକ୍ସପିରିଏନ୍ସ ଯାହା ବି OCS ସହିତ ମାନେ ଭାବନ୍ତୁ ପାଖାପାଖି ଯେଉଁ ବି ଏକ୍ସପିରିଏନ୍ସ ରହିଛି 10-15 ବର୍ଷ, ଯାହାକି ଆମେ ମାସ ମୁଁ ପ୍ରିପାରେସନ୍ କରିବାରୁ ପଢ଼ିବା ଭିତରେ ମୁଁ ଜାଣିଲି, ଯେଉଁମାନେ ବି ଫ୍ରେଣ୍ଡସ୍ ଦେଖନ୍ତୁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରୁଛନ୍ତି, ସେମାନେ ବେକାର ନାହାନ୍ତି। ହଁ, ନ ହେଇପାରେ ଆପଣ OAS officer ବନିବେନି, କିନ୍ତୁ ବହୁତ ସାରା ଆପଣଙ୍କର ଏତେ ସାରା ନଲେଜ୍ ହେଇଯିବ, ଆପଣ ଯାହା ବି କରିବେ ପ୍ରଫିଟେବୁଲ୍ ହେବାଟା ହିଁ ହେବେ। ତେଣୁ ଏଇଟା ଗୋଟେ ମନେ ରଖିଥାନ୍ତୁ, OCS preparation କେବେ ମଧ୍ୟ ବେକାର ଯାଏ ହେଲା ମନେ ରଖିବେ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ଚାହୁଁଛନ୍ତି ଏଇ ବର୍ଷ ଯେଉଁ ନୋଟିଫିକେସନ୍ ଆସିବ ସେଥିପାଇଁ ପ୍ରିପାରେସନ୍ କରିବା ପାଇଁ, କିମ୍ବା ଯେଉଁମାନେ ବି ଏଥର ପ୍ରିଲିମ୍ ଆପଣ ଫେଲ୍ ହେଇଯାଇଛନ୍ତି କୌଣସି କାରଣରୁ, ଆଉ ଟିକେ ଅଧିକ ଆପଣ ମଜବୁତ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କର ନଲେଜର ପାରାଡାଇମ୍, ତ ନିଶ୍ଚିତ ରୂପେ ଜଏନିଂ କରିପାରିବେ ଆମର ପ୍ରତିଷ୍ଠା 3.0 ବ୍ୟାଚ୍, ଯାହାକି 1 ଡିସେମ୍ବରରୁ ଷ୍ଟାର୍ଟ ହେବ। Already 90% seat, friends, fill up ହେଇଗଲାଣି। ଆଜି ଏନରୋଲ୍ କରନ୍ତୁ, କାହିଁକିନା ଇଏ ବ୍ଲାକ୍ ଫ୍ରାଇଡେର ଅଫର୍ ରହିଛି, ଯେଉଁଠିକି Y595 ବା Y595 code ବାହାର କଲେ ଏ ଡିସକାଉଣ୍ଟ ହେଇକି ଆପଣ 9623 ଟଙ୍କାରେ ଆପଣ ପାଇଯିବେ। ଆଜି ଏନରୋଲ୍ କରନ୍ତୁ, ଦେଖା ହେବ 1 ତାରିଖ ଦିନ, ଡିସ୍କସନ୍ କରିବା ଆଉ ଆପଣଙ୍କ ସଫଳତାର ଜର୍ଣ୍ଣି ଷ୍ଟାର୍ଟ କରିବା। ଧନ୍ୟବାଦ।